ଅବିଭକ୍ତ କଟକ ଜିଲ୍ଲାରୁ ଅଲଗା ହୋଇ ଯାଜପୁର ଜିଲ୍ଲା ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇବା ୟା ମଧ୍ୟରେ 30 ବର୍ଷ ହୋଇଗଲାଣି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅଦମ୍ୟ ଇଚ୍ଛା ଆଉ ଯାଜପୁରବାସୀଙ୍କ ଦୀର୍ଘଦିନର ଦାବି ଫଳରେ ସେତେବେଳେ ଏହା ସମ୍ଭବ ହୋଇଥିଲା। ବିରଜା, ବରାହ ଆଉ ବୈତରଣୀର ଏହି ତ୍ରିବେଣୀ ପୁଣ୍ୟପୀଠ ଏକଦା ଉତ୍କଳର ରାଜଧାନୀ ଥିଲା, ହେଲେ ଇତିହାସର ପୃଷ୍ଠାରେ ଅସ୍ପଷ୍ଟ ହୋଇ ଆସୁଥିବା ଏହି ଜିଲ୍ଲାର ଇତିହାସକୁ ପୁନର୍ବାର 1993 ମସିହା ପରେ ଆଉ ଏକ ନୂଆ ରୂପରେ ଆମେ ଦେଖିବାକୁ ପାଉଛନ୍ତି। ଜିଲ୍ଲା ପୁନର୍ଗଠନ ପ୍ରକ୍ରିୟାରେ 13ଟି ଜିଲ୍ଲାରୁ 30ଟି ଜିଲ୍ଲା କ୍ରମରେ ଯାଜପୁର ଜିଲ୍ଲା ଅବିଭକ୍ତ କଟକ ଜିଲ୍ଲାରୁ ଜନ୍ମ ହୁଏ 1993 ମସିହା ଏପ୍ରିଲ 1 ତାରିଖରେ। ଜିଲ୍ଲା ସଦର ମହକୁମାକୁ ନେଇ ସେତେବେଳେ ଯଦିଓ କିଛିଟା ବାଦ ବିବାଦ ସୃଷ୍ଟି ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଥମି ଯାଇଥିଲା। କୋରେଇର ପୂର୍ବତନ ବିଧାୟକ ଦିବଙ୍ଗତ ନେତା ଅଶୋକ ଦାସଙ୍କ ଏହି ସ୍ୱପ୍ନର ପ୍ରକଳ୍ପ ସାକାର ରୂପ ନେଇଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ହାତରେ। 7ଟି ନିର୍ବାଚନ ମଣ୍ଡଳୀ, 10ଟି ବ୍ଲକ, 10ଟି ତହସିଲ, 1781ଟି ରାଜସ୍ୱ ଗ୍ରାମ ଏବଂ 2011 ଜନଗଣନା ଅନୁସାରେ 18 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଜିଲ୍ଲାରେ ଏହି 3 ଦଶନ୍ଧି ମଧ୍ୟରେ ଅନେକ କିଛି ପରିବର୍ତ୍ତନ ହୋଇଛି। 30 ବର୍ଷ ପରେ ଯାଜପୁର ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଶିଳ୍ପ, ସଂସ୍କୃତି, ପର୍ଯ୍ୟଟନ ଏପରିକି ରାଜନୀତିର ଚିତ୍ର ବହୁ ଭାବରେ ପ୍ରଭାବିତ ହୋଇଛି। ସବୁଠାରୁ ଯଦି ଅଧିକ ଚର୍ଚ୍ଚାର ଖୋରାକ ଯୋଗାଇଥାଏ, ତାହେଲେ ତାହା ହେଉଛି ଜିଲ୍ଲାର ରାଜନୀତି। 2000 ମସିହା ପରେ ଜିଲ୍ଲାରେ ବିଜେଡି ଏକମାତ୍ର ରାଜନୈତିକ ଦଳ ଭାବରେ ତାର ଦବଦବା ଜାରି ରଖିଛି। କିଛି ସମୟ ପାଇଁ ବଡ଼ଚଣାରେ ସୀତାକାନ୍ତ ମହାପାତ୍ରଙ୍କୁ ଛାଡ଼ିଦେଲେ ପ୍ରାୟତଃ ଗତ 30 ବର୍ଷ ମଧ୍ୟରେ ଅଣକଂଗ୍ରେସର ଗଡ଼ ଭାବରେ ପରିଣତ ଏହି ଜିଲ୍ଲାରେ ଏବେ କେବଳ ବିଜେଡିର ଶାସନ ଦେଖିବାକୁ ମିଳୁଛି। ସଦ୍ୟ ସମାପ୍ତ ପଞ୍ଚାୟତ ପୌର ନିର୍ବାଚନରେ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ପୌର ଶାସନକୁ ବିଜେଡି ଦଖଲ କରିନେଇଛି। ଜିଲ୍ଲାର ସମସ୍ତ ବିଧାୟକ ଆଉ ସଂସଦ ମଧ୍ୟ ଏହି ଦଳର। ଏହା ମଧ୍ୟରେ ରାଜ୍ୟ ରାଜନୀତିରେ ଯାଜପୁରର ମାନ୍ୟବର ବିଧାୟକ ତଥା ସ୍ୱର୍ଗତ ଅଶୋକ ଦାସଙ୍କ ସୁପୁତ୍ର ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ବିଜୁ ଜନତା ଦଳର ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ସମ୍ପାଦକ ପଦ ମଣ୍ଡନ କରିଛନ୍ତି। ବିଜେଡି ସୁପ୍ରିମୋଙ୍କ ପରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ନେତା ଭାବରେ ବବି ଏବେ ଗଣା ହେଉଛନ୍ତି। ରାଜ୍ୟ ଶାସନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନୀତି ନିଷ୍ପତ୍ତିରେ ଏବେ ତାଙ୍କର ଏକ ବଡ଼ ଭାଗିଦାରୀ ଅଛି। ନିକଟରେ ଯାଜପୁରର ବୋହୂ ସୁଲୋଚନା ଦାସ ଭୁବନେଶ୍ୱର ମହାନଗର ନିଗମ ପରି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପ୍ରଥମ ମହିଳା ମେୟର ଭାବରେ ନିର୍ବାଚିତ ହୋଇ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସେହିପରି ଶିଳ୍ପ ମାନଚିତ୍ରରେ ଯାଜପୁର ମଧ୍ୟ ବେଶ ଆଗରେ। 90 ଦଶକରେ କଳିଙ୍ଗନଗରରେ ବିଜୁବାବୁଙ୍କ ଦ୍ୱାରା ପୋତା ଯାଇଥିବା ଛୋଟିଆ ଶିଳ୍ପ ଚାରାଟି ଆଜି ବିରାଟ ଦ୍ରୁମ ପାଲଟି ଯାଇଛି। 15 ଉର୍ଦ୍ଧ୍ୱ ଷ୍ଟିଲ୍ ପ୍ଲାଣ୍ଟ ଏବେ କଳିଙ୍ଗନଗରରେ କାର୍ଯ୍ୟକ୍ଷମ। କିନ୍ତୁ ତାରି ମଧ୍ୟରେ ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ ଘରୋଇ କମ୍ପାନୀ ହାତକୁ ବିକ୍ରି ହୋଇଯିବା ଆମ ପାରିବା ପଣିଆ ପ୍ରତି ପ୍ରଶ୍ନ ଠିଆ କରିଛି। ଶିକ୍ଷା କ୍ଷେତ୍ରରେ ଜିଲ୍ଲାର ବିକାଶ ଏହି 30 ବର୍ଷ ମଧ୍ୟରେ ସେତେଟା ଆଖିଦୃଶିଆ ପରିବର୍ତ୍ତନ ହୋଇନାହିଁ। ଆଜି ବି ଜିଲ୍ଲାରେ ଏକମାତ୍ର ଗୋଟିଏ ସରକାରୀ କଲେଜ ଭାବରେ ନରସିଂହ ଚୌଧୁରୀ ମହାବିଦ୍ୟାଳୟ କାର୍ଯ୍ୟ କରୁଛି। ଏଯାଏଁ ମହିଳାମାନଙ୍କ ପାଇଁ ସରକାରୀ କଲେଜଟିଏ ମଧ୍ୟ ହୋଇପାରିଲା ନାହିଁ। ଯଦିଓ ଜିଲ୍ଲାରେ 60ରୁ ଉର୍ଦ୍ଧ୍ୱ ବେସରକାରୀ କଲେଜ କାର୍ଯ୍ୟ କରୁଛି, ହେଲେ ନିୟମିତ ନିଯୁକ୍ତି ଆଉ ଚାକିରି ସର୍ତ୍ତାବଳୀ ବିହୀନ ଶିକ୍ଷାନୀତି ଯୋଗୁଁ ଧୀରେ ଧୀରେ ସରକାରୀ ଶିକ୍ଷା ଉପରୁ ଜିଲ୍ଲାବାସୀଙ୍କର ଆଗ୍ରହ କମି ଚାଲିଛି। ଯୋଗାଯୋଗ କ୍ଷେତ୍ର ଏହି 30 ବର୍ଷ ନିଶ୍ଚିତ ଭାବରେ ଜିଲ୍ଲା ପାଇଁ ବେଶ ସ୍ମରଣୀୟ। ନଦୀ ନାଳ ଭରା ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଏବେ ଯୋଗାଯୋଗ ସହଜ ହୋଇଛି। ସମସ୍ତ ଅଞ୍ଚଳ ସହ ଯୋଗାଯୋଗ ପାଇଁ ରାସ୍ତା ପୋଲ ନିର୍ମାଣ ବ୍ୟାପକ ଭାବରେ ଚାଲିଛି। ସବୁଠାରୁ ଖୁସିର ଖବର, ଯାଜପୁର ସହର ଦେଇ ଚାରିଥାକିଆ ଜାତୀୟ ରାଜପଥ ପାଇଁ ଅନୁମୋଦନ ମିଳିବା ଜିଲ୍ଲା ପାଇଁ ଆଉ ଏକ ଖୁସିର ଖବର। ଗମନାଗମନରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ସାରା ରାଜ୍ୟରେ ଏକ ଉଦାହରଣ ସୃଷ୍ଟି କରିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଜିଲ୍ଲା ଏକ ବଡ଼ ମାଇଲଖୁଣ୍ଟ ଅତିକ୍ରମ କରିବାକୁ ଯାଉଛି କହିଲେ ଭୁଲ ହେବ ନାହିଁ। ଜିଲ୍ଲା ସଦର ମହକୁମାରେ ସରକାରୀ ମେଡିକାଲ କଲେଜ ପାଇଁ ନିର୍ମାଣ ଜୋରଦାର ଚାଲିଛି। ଆଉ ଏହି ମେଡିକାଲ ନିର୍ମାଣ ହେବା ପରେ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏତେ ସବୁ ବିକାଶ ମଧ୍ୟରେ ନଗଡ଼ାର ଶିଶୁ ମଡ଼କ, ଜିଲ୍ଲାରୁ ହଜାର ହଜାର ଶିକ୍ଷିତ ଯୁବକ ଯୁବତୀ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯିବା, ଉଚ୍ଚଶିକ୍ଷା ପାଇଁ ଏବେ ବି ପଡ଼ୋଶୀ ଜିଲ୍ଲା ଉପରେ ନିର୍ଭର କରିବା, କୃଷିର ବିକାଶ ଆଖିଦୃଶିଆ ନହେବା ଆମ ସମସ୍ତଙ୍କୁ ବିଚଳିତ କରୁଛି। ନିରବଚ୍ଛିନ୍ନ ଭାବରେ ଗୋଟିଏ ଦଳର ଶାସନ ଥାଇ ମଧ୍ୟ ବିକାଶର ନକ୍ସା ଯେମିତି ଅଙ୍କାଯିବା କଥା, ବୋଧହୁଏ ତାହା ଆଜି ବି ହେଇପାରିନାହିଁ। ଆଜି ବି ଜିଲ୍ଲାରେ ପର୍ଯ୍ୟଟନ ସଂସ୍କୃତିର କଥା ରାଜ୍ୟ ତଥା ରାଜ୍ୟ ବାହାରେ ସେତେଟା ଲୋକ ନଜରରେ ପଡ଼ିପାରୁନାହିଁ। 30 ବର୍ଷ ଗୋଟେ ଛୋଟିଆ ସମୟ ନୁହେଁ, ହେଲେ ଜିଲ୍ଲାର ସର୍ବାଙ୍ଗୀନ ବିକାଶ କଥା ଚିନ୍ତା କଲାବେଳେ ଯେତିକି ଆଗକୁ ଯିବା କଥା ହୁଏତ ଆମେ ସେତିକି ଯାଇପାରି ନାହାନ୍ତି। ଅବଶ୍ୟ ଏହା ସତ୍ୟ, ଏ ପ୍ରଚେଷ୍ଟା ଜାରି ରହିଲେ ଆମ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଆଉ ବେଶୀ ସମୟ ଲାଗିବ ନାହିଁ। Bureau report, Jajpur news.